ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 26 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାଦା ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ମହିମାଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 12 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷ ଲଗ୍ନ 1 ଦଣ୍ଡ 47 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 13 ମିନିଟ୍, ବିଛା ଲଗ୍ନ 2 ଦଣ୍ଡ 3 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଅହରାତ୍ର। ଅନୁରାଧା ନକ୍ଷତ୍ର ରାତ୍ରି 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଖାଇବା ନିଷେଧ ଅଟେ। ଆଜି ଆମିଷ ଭକ୍ଷଣ କଲେ ଶ୍ଳେଷ୍ମା ରୋଗ ହୁଏ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦେବଗଣ। ରାତ୍ରି 12 ଘଣ୍ଟା 54 ମିନିଟ୍ ପରେ ଦାନବଗଣ। ଅମୃତ ଯୋଗ ଦିବା 7 ଘଣ୍ଟା 33 ମିନିଟ୍ ପରେ 10 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 9 ମିନିଟ୍ ପରେ 4 ଘଣ୍ଟା 21 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 10 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 37 ମିନିଟ୍ ପରେ 2 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 8 ଘଣ୍ଟା 26 ମିନିଟ୍ ପରେ 10 ଘଣ୍ଟା 4 ମିନିଟ୍ ମଧ୍ୟେ। ବାରବେଳା ଦିବା 11 ଘଣ୍ଟା 42 ମିନିଟ୍ ପରେ 1 ଘଣ୍ଟା 20 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 22 ମିନିଟ୍ ପରେ 3 ଘଣ୍ଟା 44 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଘାତଚନ୍ଦ୍ର ନାହିଁ। ଆଜି କର୍କଟ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦିନଟି ମେଷ ରାଶି ଜନ୍ମିତ ବ୍ୟକ୍ତିଙ୍କ ପକ୍ଷେ ଅତି ଅଶୁଭ ଅଟେ। ମନ ମଧ୍ୟରେ କୌଣସି ପ୍ରକାର ଦୁର୍ଘଟଣା ଘଟିପାରେ। ହତାଶ ଭାବ ଜାଗ୍ରତ ହେବ। ମନରେ ବିରକ୍ତି ଭାବ ପ୍ରକାଶ ହେବ। ମଥା ବିଚଳିତ ହେବ। ଏହାର ସୁଯୋଗ ନେଇ ଅନ୍ୟମାନେ ବିପଦରେ ପକାଇ ପାରନ୍ତି। ପିଲାମାନେ ଖୁସିରେ ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଜନ୍ମ ରବି ହେତୁ ସର୍ବଦା ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ କିମ୍ବା କେଉଁଠାକୁ ଯିବାକୁ ଚାହିଁବେ ମନରେ ଭୟଜାତ ହେବ। ଆଜି ଦିନଟିରେ ଆୟ ଉତ୍ତମ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଅବିବାହିତ ପିଲାମାନଙ୍କ ସକାଶେ ଦିନଟି ଅତି ଶୁଭ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ମନ ଦେଇ ବିଦ୍ୟା ପଠନ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ଦିନଟିରେ ପାରିବାରିକ ସୁଖ ମିଳିବ। ଆୟ ଉତ୍ତମ ହେବ। ବିଦେଶରୁ ଶୁଭ ଖବର ପାଇବେ। ବ୍ୟବସାୟରେ ଅଧିକ ଲାଭ ହେବାର ସମ୍ଭାବନା ଅଛି, କିନ୍ତୁ ବନ୍ଧୁମାନେ ଗୁପ୍ତ ଶତ୍ରୁ ସାଜି ବାହାରେ ଆପଣଙ୍କର ଦୁର୍ନାମ ଗାଇବେ। ମନରେ ଦୁଶ୍ଚିନ୍ତା ହେବ। ମନରେ ଗର୍ବ କରି ହଇରାଣ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଆଗ୍ରହ ରଖିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଏକାଦଶ ଚନ୍ଦ୍ର ଶୁଭ ଅଟେ। ଅଚାନକ ଶୁଭ ଖବର ପ୍ରାପ୍ତି ହେବ। ମନରେ ଆନନ୍ଦ ଭରିଯିବ। ପରିବାରରେ ସମସ୍ତେ ଏକତ୍ର ହୋଇ ଭୋଜନ କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହି ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦୁଃଖ ଯନ୍ତ୍ରଣା ଦୂର ହେବ। ପିଲାମାନେ ଖୁସିରେ ରହିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି। ଏହା ଏକ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଚତୁର୍ଥ ଚନ୍ଦ୍ର ଅତି ଅଶୁଭ ଅଟେ।
ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ଅର୍ଥ ବ୍ୟୟ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ମନରେ ଭୟ ଜାତ ହେବ। ମାନସିକ ଅଶାନ୍ତି ବଢ଼ିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ଫେଲ୍ ମାରିବେ। ପୂର୍ବରୁ କରିଥିବା କାର୍ଯ୍ୟରେ ଆଜି ପାରିଶ୍ରମିକ ଓ ପ୍ରଶଂସା ପାଇ ଆତ୍ମସନ୍ତୋଷ ଲାଭ କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି କନ୍ୟା ରାଶି ପକ୍ଷେ ନବମ ରବି ଅଶୁଭ। ଏଣୁ ପୁରୁଣା ଶତ୍ରୁମାନେ ବିପଦ ସୃଷ୍ଟି କରିବେ। ମାନସିକ ଚାପ ବୃଦ୍ଧି ହେବ। ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିବେ। ତୃତୀୟ ଚନ୍ଦ୍ର ହେତୁ ଅଚାନକ ଧନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଉଦ୍ୟମରେ ସଫଳତା ପାଇବେ। ସନ୍ତାନମାନେ ପିତୃମାତୃ ଭକ୍ତି ଦେଖାଇବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମ ରବି ଚଳନ ହେତୁ ମାନସିକ ଦୁର୍ଘଟଣା ଓ ଶାରୀରିକ ଦୁର୍ଘଟଣାମାନ ଘଟିପାରେ। ଆପଣ କୌଣସି କଥାକୁ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ କଥାରେ ଓ ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଭୁଲ ବୁଝାମଣା ଯୋଗୁଁ କଳହ ସୃଷ୍ଟି ହେବ। ଦୁଃଖ ଯନ୍ତ୍ରଣା ବୃଦ୍ଧି ପାଇବ। ମନରେ ଅତ୍ୟଧିକ କ୍ରୋଧ ବୃଦ୍ଧି ହେବ। ହିତାହିତ ଜ୍ଞାନ ଭୁଲିଯିବେ। ଏଣୁ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଗୃହରେ ଆନନ୍ଦ ଲାଗି ରହିବ। ନୂତନ ଅତିଥି ଆସିପାରନ୍ତି। ଘରୋଇ ଉପକରଣ ଖରିଦି କରି ଗୃହକୁ ଆଣିପାରନ୍ତି। ମନରେ ଆତ୍ମସନ୍ତୋଷ ଲାଭ କରିବେ। ପେଟ ଗୋଳମାଳ ହୋଇପାରେ। ଅଜୀର୍ଣ୍ଣ ହୋଇ ପେଟରେ ବାୟୁ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେକରି ଭୟ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଦ୍ୱାଦଶ ଚନ୍ଦ୍ର ହେତୁ କାହାରି କଥା ଶୁଣିବେ ନାହିଁ।
ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟ କରିବେ। ଶାସ୍ତ୍ରରେ ଅଛି, ଧନୁ ମକର ବିଛା କାମ କରନ୍ତି ଆପଣା ଇଚ୍ଛା। ତେଣୁ ବିପଦକୁ ଆପଣା ଛାଏଁ ନିମନ୍ତ୍ରଣ କରି ଆଣିବେ। ଅବଶ୍ୟ ଷଷ୍ଠ ରବି ଥିବାରୁ କିଛି ମାତ୍ରାରେ ଅଶୁଭ କମିଯିବ। ଆୟ ମଧ୍ୟମ ଧରଣର ହେବ। ପିଲାମାନେ ହସଖୁସିରେ ରହିବେ। ଶରୀର ସୁସ୍ଥ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ରାଶି ଓ ପୃଥ୍ୱୀ ରାଶି। ଦକ୍ଷିଣ ଦିଗର ଅଧିପତି। ମକର ରାଶି ଏକ ରାତ୍ରିବଳି ରାଶି। ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଏକାଦଶ ଚନ୍ଦ୍ର ହେତୁ ଯେଉଁ ବାଟରେ ହେଉ ପଛେ ଆୟ ହେବ। ପରିବାରକୁ ବନ୍ଧୁ ଆଗମନ କରିବେ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ରହିପାରେ। ପିଲାମାନେ ଅଳସୁଆମୀ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି ଚତୁର୍ଥ ରବି ହେତୁ ଅତି ଅଶୁଭ ଫଳ ଦେବ। ଆପଣଙ୍କ ଆଶା ଆଶାରେ ହିଁ ରହିଯିବ। ଯେଉଁ ସ୍ଥାନରୁ ଟଙ୍କାଟିଏ ମିଳିବା କଥା ସେଠାରୁ 10 ପଇସା ମିଳିବ। ମନରେ ବିଷାଦ ଆସି ଦୁଃଖରେ ଭାଙ୍ଗି ପଡ଼ିବେ। ବିରକ୍ତି ଭାବ ଆସିବ। କିନ୍ତୁ ଦଶମ ଚନ୍ଦ୍ର ହେତୁ କୌଣସି ଉପକାରୀ ବ୍ୟକ୍ତି ଆଶ୍ୱାସନା ଦେଇ ମନୋବଳକୁ ଦୃଢ଼ କରିବେ। ଆଗାମୀ ଦିନ ସକାଶେ ଆୟର ବାଟ ଖୋଲିଯିବ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇ ବିଦ୍ୟା ପଠନ କରିବେ। ଦ୍ୱିଅର୍ଥବୋଧକ ବାକ୍ୟ କହି ଆପଣଙ୍କର ମନୋରଞ୍ଜନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ପକ୍ଷେ ତୃତୀୟ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର ସ୍ୱାଧୀନତା ବଜାୟ ରହିବ। ଶକ୍ତି ବୃଦ୍ଧି ହେବ। ନୂତନ କର୍ମ ମିଳିବ। ନବମ ଚନ୍ଦ୍ର ହେତୁ ପୂଜା ପାଠରେ ଆଗ୍ରହ ପ୍ରକାଶ କରିବେ। କୌଣସି ଧର୍ମାନୁଷ୍ଠାନକୁ ଆର୍ଥିକ ସାହାଯ୍ୟ ଦେଇ ସାଧୁ ଭୋଜନ ଦେଇପାରନ୍ତି। ସନ୍ତାନମାନଙ୍କର ମଙ୍ଗଳ ନିଜକୁ ସମର୍ପଣ କରି ଆତ୍ମସନ୍ତୋଷ ଲାଭ କରିବେ। ମାନସିକ କରିଥିବା କାର୍ଯ୍ୟ ପୂରଣ ସକାଶେ ଚେଷ୍ଟା କରି ଆଜି ବିଫଳ ହୋଇପାରନ୍ତି। ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।